ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ଆଜି ଆପଣମାନଙ୍କ ପାଇଁ ଆଣିଅଛୁ ସୁନ୍ଦର ପ୍ରଶ୍ନଟିଏ। ଦେଖନ୍ତୁ, ମ୍ୟାଡ଼ାମ ତାର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଯଦି ମ୍ୟାଡ଼ାମ ନ ଦେଇପାରିବେ, ପ୍ରଶ୍ନର ଉତ୍ତର କିଏ ଦେବେ?
ମୋ ଫ୍ରେଣ୍ଡ ମାନେ।
ଫ୍ରେଣ୍ଡ ମାନେ ଦେବେ। ଆଉ ମୋତେ ପଚାରିବୁନି, ହେଲା? ଦେଖନ୍ତୁ, ମ୍ୟାଡ଼ାମ ପାଇଁ ଆଣିଛି ସୁନ୍ଦର ପ୍ରଶ୍ନ, ଛୋଟ ପ୍ରଶ୍ନ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, କହିପାରିବେ କି ନାହିଁ। କହିପାରିବ ତ?
ହଁ।
ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଏମିତି କେଉଁ ଜିନିଷ ଖାଇବାକୁ ଭାରି ସକ ସକ ଲାଗେ, କିନ୍ତୁ ଖାଇଦେଲେ ଲାଗେ ଭୋକ? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ତାହା କ'ଣ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଦେଖାଯାଉ।
ରସଗୋଲା କି?
ଭାବି କୁହ, ଭାବି କୁହ, ଭାବି କୁହ। ଦେଖାଯାଉ ମ୍ୟାଡ଼ାମ ଭାବୁଛନ୍ତି, କ'ଣ କହୁଛନ୍ତି, ଦେଖାଯାଉ। ତାହେଲେ ଏଇଠି ବସିବ। ହଁ, ଏଇଠି ବସି ଗଲେ କହିବ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ତାହା କ'ଣ? ଦେଖାଯାଉ। କୁହ, ଜଲ୍ଦି କୁହ, ତାହା କ'ଣ? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। ଖାଇଦେଲେ କାହାର ପେଟ ପୁରିଯାଏ, ଭୋକ ଲାଗେନି, ଭୋକଟା ବନ୍ଦ ହୋଇଯାଏ। କିନ୍ତୁ ଖାଇଦେଲେ ଭୋକ ଶୀଘ୍ର ଲାଗେ। ସେ ଜିନିଷଟା କ'ଣ?
ହଜମୁଲା, ହଜମୁଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ହଜମୁଲା। ଆଉ ଯଦି କିଛି ଥିବ ତାହେଲେ ଫ୍ରେଣ୍ଡ ମାନେ କ'ଣ କରିବେ?
ଆଉ କିଛି ନାହିଁ।
ହଁ?
ଏଇ ହଜମୁଲା।
କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଭିଡ଼ିଓ କେତେ ମଜାଦାର ଥିଲା। ଆଉ ଅନ୍ୟ ସେକେଣ୍ଡ ଭିଡ଼ିଓ ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। କିନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ ମଜାଦାର ଭିଡ଼ିଓ ରହିଛି। କିନ୍ତୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କରନ୍ତୁ,
ଡେଲି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ହେଲେ କାଟି ଦିଅନ୍ତୁନି ଭିଡ଼ିଓଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ମଜା ଆସିଯିବ ଆଉ ମଜା ବି ଆପଣ ପାଇପାରିବେ ନା କ'ଣ କହୁଛ? ତାହେଲେ ପଚାରିବା, ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ମଜାଦାର, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ କହିପାରିବ? ସୁଶ୍ରୀ ଦେବୀଙ୍କର ପାଞ୍ଚଟି ଝିଅ, ସୁଶ୍ରୀ ଦେବୀଙ୍କର ଗୋଟିଏ ପୁଅ, କିନ୍ତୁ ତାଙ୍କ ଝିଅମାନଙ୍କର ଗୋଟିଏ ଗୋଟିଏ ଭାଇ। ଟୋଟାଲ ସେ କେତେ ଜଣ? ଏଥର ମୁଣ୍ଡ ଖରାପ, ମ୍ୟାଡ଼ାମକୁ ଠକେଇ ଦେଇଛ ତ। ଦେଖନ୍ତୁ, ଏଥର କ'ଣ କହିବେ ଦେଖିବା। କୁହ, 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 କୁହ। ଆଁ? କହିଯା, କହିଯା, ଟୋଟାଲ କେତେ ଜଣ? 10 ଜଣ। ମ୍ୟାଡ଼ାମ କହୁଛନ୍ତି 10 ଜଣ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, କେତେ ମଜାଦାର ଭିଡ଼ିଓ। କମେଣ୍ଟ ଦ୍ୱାରା ଆସିଲେ ଜଣା ପଡ଼ିଯିବ ନା କ'ଣ? ଆଁ?
ଏଇଟା ତମେ କ'ଣ ଏମିତି କହୁଛ?
ସୁଶ୍ରୀ ଦେବୀଙ୍କର ପାଞ୍ଚଟି ଝିଅ, ସୁଶ୍ରୀ ଦେବୀଙ୍କର ଗୋଟିଏ ପୁଅ, କିନ୍ତୁ ସମସ୍ତଙ୍କର ଝିଅଙ୍କର ଗୋଟିଏ ଗୋଟିଏ ଭାଇ।
ପାଞ୍ଚଟା ଝିଅ।
ଟୋଟାଲ କେତେ ଜଣ?
ଓହୋ, ବୁଝିପାରିଲି।
ଏ, କ'ଣ ବୁଝିଲେ? ଧରିନେଲେ ନା କ'ଣ? ହଁ, କହିଲ, କହିଲ, ଦେଖିବା। ଆସ, ଆସ, ଆସ।
କିଏ?
ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଦେଖନ୍ତୁ, ଭିଡ଼ିଓଟି ବହୁତ ମଜାଦାର ଅଛି।
ଟୋଟାଲି 6 ଜଣ।
କେମିତି 6 ଜଣ, ବୁଝେଇ କହିଲ ଟିକେ, ସାଙ୍ଗମାନେ ଜାଣିବେ।
କେମିତି?
ହଁ।
ଗୋଟେ ଭାଇ, ପାଞ୍ଚଟା ଭଉଣୀ।
ହଁ ହଁ
ଗୋଟେ ଭାଇର ପାଞ୍ଚଟା ଭଉଣୀ ହେଲେ ଭଉଣୀଙ୍କର ଗୋଟେ ଗୋଟେ ଭାଇ, ମାନେ ସବୁ ଭଉଣୀଙ୍କର ସେଇ ଗୋଟେ।
ସେ ଇଏ ଭାଇ ହେଇଗଲା। ଧରିନେଲେ। ଏ ଦୁଇ ତିନି ଥର କହିଲା ମ୍ୟାଡ଼ାମ ଅବଜର୍ଭ କଲା, ଧରି ନେଉଛନ୍ତି। ବହୁତ ଚାଲୁ। କିନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ସତର୍କ ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ଭିଡ଼ିଓଟି ଆସିବ। କିନ୍ତୁ ନୂଆ ଯଦି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନେବେ ନା, ପ୍ରଥମ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ ନା କ'ଣ କହୁଛ? ପହଞ୍ଚିଲା ପରେ ନିଶ୍ଚିନ୍ତ ଦେଖିପାରିବେ। ଆଉ ଏ ମଜାଦାର ଭିଡ଼ିଓ ନିଶ୍ଚିନ୍ତ ଟାଇମ୍ ପାସ୍ କରିବ, ମଜା ବି ହେବ। ଆଉ ସେକେଣ୍ଡ ଥର ଯଦି ଦୁଃଖ ଥାଏ ତାହେଲେ
ଦୁଃଖ ଥିଲେ ହସିଯିବ। ଆମ ଉତ୍ତର ଶୁଣିକି ହସିବ, ଖୁସିରେ ରହିବ।
ଏ ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖନ୍ତୁ। ଯାହା ହଉ ଫ୍ରେଣ୍ଡସ୍, କେତେ ମଜାଦାର ଭିଡ଼ିଓ ଥିଲା। ଯାହା ହଉ, ରହିଲୁ, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।